ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଦାବି ରଖୁଛୁ, ଆଗାମୀ ଦିନରେ ଆହୁରି ଆନ୍ଦୋଳନ ହେବ। ପ୍ରଥମ ଥର ପାଇଁ କେବେ ମୁଖ୍ୟମନ୍ତ୍ରୀ କିମ୍ବା ବିଏମ୍ସି ମେୟର ହୁଅନ୍ତୁ, ସିଏମ୍ସି ମେୟର ହୁଅନ୍ତୁ, ଅନ୍ୟମାନେ କୌଣସି ଜାଗାରେ ଗୋଟେ ସର୍ବଦଳୀୟ ବୈଠକ କଲେ ନାହିଁ। 2019 ନିର୍ବାଚନ ପୂର୍ବରୁ କ'ଣ ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ ଜଳବନ୍ଦୀରୁ ଉଦ୍ଧାର କରିବା ପାଇଁ ଭୁବନେଶ୍ୱରବାସୀଙ୍କୁ 1000 କୋଟି ଟଙ୍କା? ସେ 1000 କୋଟି ଟଙ୍କା କେଉଁଠି ଖର୍ଚ୍ଚ ହେଲା? ଆମେ ବାରମ୍ବାର କହୁଛୁ, ଏଠି ଯେଉଁ 5T system କହୁଛନ୍ତି, ଆକ୍ଚୁଆଲି କେଉଁ ଟି ଚାଲିଛି ତାକୁ ବୁଝିବା କଷ୍ଟକର। ଭୁବନେଶ୍ୱରରେ ଏ ଯେଉଁ ଜଳବନ୍ଦୀ ହେଇଛି, ଏଟା କେଉଁ ଟି ଅଧୀନରେ ଆସୁଛି? ଟି ମାନେ ଯେଉଁଟା ଟିମ୍ ୱାର୍କ ଅଛି, ଆକ୍ଚୁଆଲି 5ଟା ଠିକାଦାରୀଙ୍କ ଟିମ୍ ୱାର୍କରେ ଏଠି ଚାଲିଛି ଏବଂ ଏ ଠିକାଦାରମାନେ ଲୁଟ୍ କରିବା ଫଳରେ ଆଜି ଭୁବନେଶ୍ୱର ଏଭଳି ଜଳବନ୍ଦୀ, କଟକ ଜଳବନ୍ଦୀ, କଟକ ଭଦ୍ରକର ମେଡ଼ିକାଲରେ ପାଣି, ବ୍ରହ୍ମପୁରରେ ଏଇ ଅବସ୍ଥା, ଚାନ୍ଦବାଲିରେ ଏଇ ଅବସ୍ଥା। ଠିକ୍ ସେଇଭଳି ଭାବେ ବର୍ଷା ଦିନ ପୂର୍ବରୁ ଇରିଗେସନ୍ ଡିପାର୍ଟମେଣ୍ଟ, ଯେଉଁଟାକି ବହୁତ ଦିନ ଧରି ମୁଖ୍ୟମନ୍ତ୍ରୀଙ୍କର ଅଧୀନରେ ଥିଲା, ଏବେ ନାମକୁ ମାତ୍ର ଜଣେ ମନ୍ତ୍ରୀ ଅଛନ୍ତି। ଠିକାଦାରମାନେ ସେଠି କ'ଣ କରୁଛନ୍ତି? ଆର ଗୋଟିଏ ଜ୍ୱଳନ୍ତ ଉଦାହରଣ ଦେଖାଉଛି। ବୈତରଣୀ ନଦୀର ଯେଉଁମାନେ ଠିକାଦାରୀ କରିଛନ୍ତି, 3 ଦିନ ତଳେ ଚାନ୍ଦବାଲି ସାଇଡ଼ରେ ପୁରା ଭାଙ୍ଗିକି ପଡ଼ିଛି ବୈତରଣୀ ନଦୀ ବନ୍ଧ, ଯେଉଁଠିକି କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଠିକ୍ ସେଇଭଳି ଭାବେ ପହରଦିନ ମାଛଗାଁ କେନାଲରେ ଆପଣ ଦେଖିବେ, ଯେତେବେଳେ ନଈରେ ପାଣି ନାହିଁ, ଅଥଚ ମାଛଗାଁ କେନାଲର ବନ୍ଧ ଭାଙ୍ଗୁଛି। ଏଥିପାଇଁ କିଏ ଉତ୍ତରଦାୟୀ ହେବ? ଯେଉଁ ଲୋକେ ମରୁଛନ୍ତି କିମ୍ବା ଯେଉଁ ଚାଷୀଙ୍କର ବର୍ତ୍ତମାନ ଫସଲ ହାନି ହେଇଛି, ତାକୁ ଗୁରୁତ୍ୱର ସହ ନେବା ଉଚିତ ଏବଂ ତାଙ୍କୁ ଯେଉଁ କେନାଲରେ ବର୍ତ୍ତମାନ ନଦୀବନ୍ଧ ମରାମତି ନାଁରେ ଯେଉଁ କଣ୍ଟ୍ରାକ୍ଟର ଏବଂ ତାଙ୍କର ଯିଏ ରହିଛନ୍ତି ତୃତୀୟ ମହଲାରେ ତାଙ୍କର ମୁଖ୍ୟ ଉପଦେଷ୍ଟାମାନେ, ଯେଉଁମାନେ ସେଠୁ ବ୍ୟାପକ ପିସି କାରବାର, ଯେଉଁଟାକି 50-50 ପିସି କାରବାରରେ ସଂଶ୍ଳିଷ୍ଟ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛି ଭାରତୀୟ ଜନତା ପାର୍ଟି। ଓ ବର୍ତ୍ତମାନ ଆଗାମୀ 15 ଦିନ ବର୍ତ୍ତମାନ ସଙ୍ଗୀନ ଅବସ୍ଥା, 3 ଦିନ ଭିତରେ ବର୍ତ୍ତମାନ ଆଉ ଥରେ ଯେଉଁଭଳି ଭାବେ ପାଣିପାଗ ବିଭାଗ କହୁଛି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, ଏଥିପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ସତର୍କ କରାଇ ଦେଉଛି ରାଜ୍ୟ ସରକାର। ରାଜ୍ୟ ସରକାର କ'ଣ କହୁଥିଲେ? ଆଙ୍କର ତ ବହୁତ ଅଭିଜ୍ଞତା, ମାତ୍ର 15 ମାସରେ ଇଏ କୁଆଡ଼େ ବଡ଼ ବଡ଼ ଅଟ୍ଟାଳିକା କରିପାରନ୍ତି, ବଡ଼ ବଡ଼ ଷ୍ଟାଡିୟମ କରିପାରନ୍ତି, କିନ୍ତୁ 2014ରୁ ଘୋଷଣା କରିଥିଲେ ଜଳବନ୍ଦୀରୁ ମୁକ୍ତି କରିବା ପାଇଁ ଭୁବନେଶ୍ୱରବାସୀଙ୍କୁ, କଟକବାସୀଙ୍କୁ, କ'ଣ ପାଇଁ ଏଥିରୁ ମୁକ୍ତି କରିପାରିନାହାନ୍ତି? ସେଥିପାଇଁ ତାର ଉତ୍ତରଦାୟିତ୍ୱ କିଏ ନେବ? ଏବଂ ଯେଉଁମାନେ ଡ୍ରେନ୍ରେ ପଡ଼ି ମରନ୍ତୁ କିମ୍ବା ପାଣି ଜଳବନ୍ଦୀର କଷ୍ଟରେ ରହିଛନ୍ତି, ସେଥିପାଇଁ ଆର ମଧ୍ୟ ଉତ୍ତରଦାୟିତ୍ୱ ରାଜ୍ୟ ସରକାର ନିଅନ୍ତୁ, କିମ୍ବା ଯଦି ରାଜ୍ୟ ସରକାର ନ ନେବେ କି ସରକାର ନ ନେବେ, ତାହେଲେ ଯେଉଁମାନେ ଯେଉଁ ଅଧିକାରୀ ହୁଅନ୍ତୁ, ଯେଉଁ କଣ୍ଟ୍ରାକ୍ଟର ହୁଅନ୍ତୁ କିମ୍ବା ତାଙ୍କର ଦଳୀୟ କୁଜି ନେତାମାନେ ହୁଅନ୍ତୁ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।